ଓଷ୍ଟିଓଆର୍ଥ୍ରାଇଟିସ୍ ବା ଅସ୍ଥିମଜ୍ଜାଗତ ବାତ, ଯାହାକି ଆମର ବୟସାଧିକ୍ୟରୁ ହୋଇଥାଏ ବା ଗଣ୍ଠି ଉପରେ ଅତ୍ୟଧିକ ଚାପ ପଡ଼ିବା ଯୋଗୁଁ ହୋଇଥାଏ, ତାହା ଗୋଟେ ସାଧାରଣ ଅସୁବିଧା ବୟସ୍କ ଲୋକଙ୍କଠାରେ ଓ ମେଦବୃଦ୍ଧି ଲୋକଙ୍କଠାରେ, ଯେଉଁମାନଙ୍କର ଓଜନ ନର୍ମାଲଠୁ ବେଶୀ ଥାଏ ଓ ଯେଉଁମାନେ ଅନେକ ଦିନ ଧରି ଗଣ୍ଠିର ବ୍ୟବହାର ଅଧିକାଂଶରେ ଆବଶ୍ୟକତା ଠାରୁ ବେଶୀ କରିଥାନ୍ତି, ସେମାନଙ୍କ ପାଖରେ ସେଇ ଗଣ୍ଠିବାତ ଦେଖାଯିବାର ସମ୍ଭାବନା ବେଶୀ ଥାଏ। ଯେମିତିକି ଗୋଟେ ସିଲାଇ ମେସିନ୍ ସିଲାଇ କରୁଥିବା ବ୍ୟକ୍ତି ତା'ର ଆଣ୍ଠୁର ବ୍ୟବହାର ବେଶୀ କରିଥାଏ, ଯେମିତିକି ଗୋଟେ ବୁଣୁଥିବା ବ୍ୟକ୍ତି ତା ହାତର ବ୍ୟବହାର ବେଶୀ କରିଥାଏ, ଜଣେ ରାନ୍ଧୁଥିବା ସ୍ତ୍ରୀ ଲୋକ ତା'ର ହାତ ଓ ପାଦର ବ୍ୟବହାର ବେଶୀ ହେଇଥାଏ। ସେଇ ଗଣ୍ଠି ଗୁଡ଼ାକ ସାଧାରଣତଃ ଓଷ୍ଟିଓଆର୍ଥ୍ରାଇଟିସ୍ରେ ଆକ୍ରାନ୍ତ ହୋଇଥାନ୍ତି। ଆମେ କେମିତି ଜାଣିବା ଏହା ଓଷ୍ଟିଓଆର୍ଥ୍ରାଇଟିସ୍? ବଥା ସହ ଆମର ଯେଉଁ ଗଣ୍ଠିର ଯେଉଁ ଅବସ୍ଥା, ଗଣ୍ଠି ଫୁଲିବା ଦେଖାଯାଇଥାଏ ଓ ଗଣ୍ଠି ପାଖରେ ଆମର ବିଭିନ୍ନ ପ୍ରକାର ବିକୃତି ଦେଖାଯାଇଥାଏ ଓ ଆମର ଏକ୍ସରେ ଦ୍ୱାରା ବା ରକ୍ତ ପରୀକ୍ଷା ଦ୍ୱାରା ଆମେ ଜାଣିପାରୁ ଯେ ଯେକୌଣସି ଇନଫ୍ଲାମେଟରି ମାର୍କର୍ସ ନର୍ମାଲ ଥାଏ, ଯେମିତିକି ESR, CRP, କିନ୍ତୁ ଗଣ୍ଠିର ସ୍ପେସ୍ କମିଯାଏ, ଗଣ୍ଠି ଭିତରେ ଥିବା ଯେଉଁ ଲିକ୍ୱିଡ଼, ଯେଉଁ ସାଇନୋଭିଆଲ ଫ୍ଲୁଇଡ଼ କମିଯାଏ ଓ ଇରୋଜନ୍ସ ଦେଖାଯାଇଥାଏ ବା ବୋନ୍ରେ ଡେଣ୍ଟିଂ ଦେଖାଯାଇଥାଏ। ତ ସେଥିରୁ ଓଷ୍ଟିଓଆର୍ଥ୍ରାଇଟିସ୍ର ଡାୟଗ୍ନୋସିସ୍ ହୁଏ। ଆମେ ଜୁଡ଼ିସିୟସ୍ ୟୁଜ୍ କରିବା ପାଇଁ କହୁ। ବର୍ତ୍ତମାନ ମଧ୍ୟ ଯେଉଁମାନେ ଓଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ କରିନାହାନ୍ତି, ସେମାନେ ଅଯଥାରେ ଚାଲିବା, ଅଯଥାରେ ଦୌଡ଼ିବା ବା ଅଯଥାରେ ଅନେକ ସମୟ ଠିଆ ହେବା ଏଭଏଡ଼ କରିବା କଥା, ଯାହାକି ପରବର୍ତ୍ତୀ ଜୀବନରେ ତାଙ୍କର ଗଣ୍ଠିକୁ ଓଷ୍ଟିଓଆର୍ଥ୍ରାଇଟିସ୍ ନ ହେବାରେ ସାହାଯ୍ୟ କରିପାରିବ। ଏହି ପ୍ରକାର ବାତ ପାଇଁ ସାଧାରଣତଃ ଆମର ସପୋର୍ଟିଭ୍ ଡ୍ରଗ୍ ଦିଆଯାଇଥାଏ, ଯେମିତିକି କ୍ୟାଲସିୟମ୍ ଦିଆଯାଇଥାଏ, ଭିଟାମିନ୍ D3 ଦିଆଯାଇଥାଏ ଓ ଆମର ଯେଉଁ ଗଣ୍ଠିର ଯେଉଁ ସିକ୍ରିସନ୍ସ ବଢ଼ାଇବା ପାଇଁ ବା ସାଇନୋଭିଆଲ ଫ୍ଲୁଇଡ଼ ବଢ଼ାଇବା ପାଇଁ ବିଭିନ୍ନ ଯେଉଁ ଗ୍ଲୁକୋସାମିନ୍, କଣ୍ଡ୍ରୋଇଟିନ୍ ଇତ୍ୟାଦି ଫିଜିଓଲୋଜିକାଲ ସବଷ୍ଟାନ୍ସ ଆମେ ସପ୍ଲିମେଣ୍ଟେସନରେ ଦେଇଥାଉ। ସାଧାରଣତଃ ଏମାନେ ଫିଜିଓଥେରାପିରୁ ଅନେକ ଉପକାର ଲାଭ କରିଥାନ୍ତି, ଯେମିତିକି ବ୍ୟାୟାମ କରିବା, ବିଭିନ୍ନ ମସଲ୍ ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ୍ କରିବା ଓ ଉଷୁମ ପାଣି ସେକ ଦେବା, ସେଥିରେ ବିଭିନ୍ନ ପ୍ରକାର ଜେଲ୍ ବା ତେଲର ବ୍ୟବହାର କରିବା। ଆମର ଭାରତୀୟ ଔଷଧିକ ବ୍ୟବହାରରେ ମଧ୍ୟ ତାହାର ଉପକାର ଦେଖାଦେଇଛି ଓ ବୟସ୍କ ଲୋକ, ସ୍ତ୍ରୀ ଲୋକ, ଯେଉଁମାନଙ୍କ ପାଖରେ ଏହି ପ୍ରକାର ବାତ ବେଶୀ ସଂଖ୍ୟାରେ ଦେଖାଦିଏ, ସେମାନେ ଏଇ ଲୋକାଲ ଆପ୍ଲିକେସନ୍ସ ଓ ଫିଜିଓଥେରାପି କରିବା ଦରକାର ଔଷଧ ଖାଇବା ଅପେକ୍ଷା। କାହିଁକିନା ବଥା ଔଷଧ ଯଦି ବେଶୀ ଦିନ ଖାଆନ୍ତି, ତାହା କିଡ଼ନୀକୁ ଆକ୍ରାନ୍ତ କରେ ଓ ଅନେକ ଅନ୍ୟ ଅସୁବିଧା ମଧ୍ୟ ସୃଷ୍ଟି କରିଥାଇପାରେ। ଓଷ୍ଟିଓଆର୍ଥ୍ରାଇଟିସ୍ରୁ ରକ୍ଷା ପାଇବାକୁ ହେଲେ ପ୍ରଥମ ଜିନିଷ ହେଉଛି ଆମର ଯୁକ୍ତିଯୁକ୍ତ ବ୍ୟବହାର ଗଣ୍ଠିର, ଯାହାକି ଜୀବନର ପ୍ରାଥମିକ ଅବସ୍ଥାରୁ ହେବା ଦରକାର ଓ ପରେ ଆମର ବ୍ୟାୟାମ, ଆମର ଖାଦ୍ୟ, ଆମର ଜୀବନ ଧାରଣ ସଠିକ୍ ହେବା ଦରକାର, ଯାହାଦ୍ୱାରା କି ଆମେ ଗଣ୍ଠିର ରକ୍ଷା କରିପାରିବା। ତାହା ସତ୍ତ୍ୱେ ଯେଉଁମାନଙ୍କର ଓଷ୍ଟିଓଆର୍ଥ୍ରାଇଟିସ୍ ହୁଏ, ସେମାନଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଥାଏ ବା ଜିନ୍ରେ ଏମିତି ରିସ୍କ ଫ୍ୟାକ୍ଟର ଥାଏ, କମ୍ ବୟସରୁ ମଧ୍ୟ ତାଙ୍କର ଓଷ୍ଟିଓଆର୍ଥ୍ରାଇଟିସ୍ ହେଇପାରେ। ଆଡ଼ଭାନ୍ସ ଓଷ୍ଟିଓଆର୍ଥ୍ରାଇଟିସ୍ରେ ବର୍ତ୍ତମାନ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ବହୁତ ପପୁଲାର ହେଇଛି। ଆମେ ନୂଆ ଅଣ୍ଟା, ନୂଆ ଆଣ୍ଠୁ, ନୂଆ ପାଦ ମଧ୍ୟ ପକାଇବାର ବ୍ୟବସ୍ଥା କରିପାରୁଛେ, ଯେଉଁଟାକି ଟୋଟାଲ ରିପ୍ଲେସମେଣ୍ଟ କୁହାଯାଉଛି ଓ ତା ଦ୍ୱାରା ବ୍ୟକ୍ତିର ସମସ୍ତ ଲକ୍ଷଣ ଚାଲିଯାଉଛି ଓ ସେ ସୁସ୍ଥରେ ଶେଷ ପର୍ଯ୍ୟନ୍ତ ନିଜର ଗଣ୍ଠିର ବ୍ୟବହାର କରିପାରୁଛି। ତ ଯଦିଓ ତାର ଚିକିତ୍ସା ଅଛି, ଯଦିଓ ତାର ଔଷଧ ଅଛି, ତଥାପି ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଜୀବନ ଧାରଣକୁ ସଠିକ୍ ରଖିବା, ଆମର ଖାଦ୍ୟ ବ୍ୟାୟାମ ସଠିକ୍ ରଖିବା, ଆମର ଓଜନ ସଠିକ୍ ରଖିବା, ଯାହାକି ପରବର୍ତ୍ତୀ ଜୀବନରେ ଆମକୁ ଓଷ୍ଟିଓଆର୍ଥ୍ରାଇଟିସ୍ ରୋଗର ଶିକାର ହେବାକୁ ଦେବା ନାହିଁ। ଯଦି ତାହା ସଠିକ୍ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବା। ଯଦି ତା ସତ୍ତ୍ୱେ ବଥା ଆରମ୍ଭ ହୁଏ, ଆମେ ତାର ଚିକିତ୍ସା କରିବା ବା ଅପରେସନ୍ କରିବା, ତାହେଲେ ଏହି ରୋଗକୁ ଆମେ ନିଶ୍ଚିତ ଭାବରେ ଜିତିପାରିବା।